ସଙ୍ଗୀତ ହିସାବରେ ହେ ପଦଟି ଗାଇଲୁ।
ହଁ।
ଆରେ ଗାୟକ ହିସାବରେ କେମିତିକା ଗୀତ? ଜଣେ ଗାୟକ ଲେଖା, କ୍ଷେତ୍ରବାସୀ ମିଶ୍ର, ବାଣୀକଣ୍ଠ,
ହଁ ହଁ ଆଚ୍ଛା।
ତାଙ୍କରି ଲେଖା। ପାଲା ବାଲା ଗାୟକ, କେତେ ଜଣ ଗାୟକଙ୍କର ଗାଇବନି?
ହଁ, ନିଶ୍ଚିତ ଗାଇବା କଥା ନା ଆଉ।
ଆମେ କୋଉ ଛତି ବନ୍ଧା ଗାୟକ କି?
ହଁ ହଁ ହଉ।
ଆରେ ସେମାନଙ୍କୁ ସ୍ମରଣ କରିବା ପାଇଁ, ତାଙ୍କ ଯଶକୀର୍ତ୍ତି ରକ୍ଷା କରିବା ପାଇଁ, ତାଙ୍କ ନାଁ କହିଲେ ଆମକୁ ଦର୍ଶକ କହିବେ ଯାହା ହଉ ଏ ଗାୟକ ସେ ମନେ ରଖିଛନ୍ତି କି ନାଇଁ ବାପା?
ହଁ। ହଁ। ଗାୟକ ମାନଙ୍କୁ ମନେ ରଖିଛନ୍ତି। ଆଉ ହଁ ହଁ।
ଆଉ ତ ଗୀତ ଏମିତି ସମସ୍ତେ ଗାଆନ୍ତି, ଆଉ ଆମେ ଆଉ ଅଲଗା କଣ ଗାଇବା?
ହଉ।
ଡାକିଦେଲେ।
ହଁ ହଁ।
ଦ୍ରୌପଦୀ ଡାକିଲେ, କହିଲେ ସେଇ ସ୍ୱାମୀ ରଖିବେ।
ହଁ ହଁ।
ଆରେ ପୁଅ, ପଦଟା ଟିକେ ମନେ ରଖି କହିଲା ବୁଡ଼ିଲି ଶୋକ
ହଁ। ହଁ।
ପଡ଼ିଲି ଦୁଃଖ ବୁଡ଼ିଲି ଶୋକ ଜଳେ, ପଡ଼ିଲି ଦୁଃଖ ପାରି କରିବ ଚକ୍ର ପାଣି ହେ। ଚିନ୍ତା ମଣି, ଚିନ୍ତା ମଣି।
ମୋ ବାପା ମାନେ, ପ୍ରାଚୀନ କାଳର ଗୀତ, ପ୍ରାଚୀନ ସ୍ୱର।
ହଁ ହଁ। ହଉ।
ଆଜିକାଲି ୟା ସ୍ୱର ଏ ନୁହେଁ। ଦ୍ରୌପଦୀ ଡାକିକି କହୁଛି, କହିଲା ପାମର
ଦୁଶାସନ କରୁଛି ବିମୋଚନ, ଦୁଶାସନ କରୁଛି ବିମୋଚନ।
ପାଣ୍ଡବ କର୍ତ୍ତା ମଙ୍ଗଳମୟ ବିଶ୍ୱ ଚିନ୍ତାମଣି କ୍ଷମା ବାରିଧି ଦୁଃଖୀ ସଙ୍ଗାତ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବର ମୌକ୍ତିକଂ କରତଳେ ବେଣୁ କରେ
କଙ୍କଣ।
ସର୍ବାଙ୍ଗେ ହରିଚନ୍ଦନ
ସୁଲଳିତ କଣ୍ଠେ ମୁକ୍ତାବଳୀ।
ଗୋପଶ୍ରୀ ପରିବେଶିତ ବିଜୟତେ ଶ୍ରୀ ଗୋପାଳ
ଚୂଡ଼ାମଣି ଏ ପାମର ଦୁଶାସନ କରୁଛି ବିମୋଚନ,
ରକ୍ଷା
ଶିବ ଚନ୍ଦ୍ରମଣି ହେ। ଚିନ୍ତା ମଣି, ଚିନ୍ତା ମଣି।
ଗଲା ଆଉ ପାରିବିନି, ରକ୍ଷ ବା ନୈବ ରକ୍ଷ।
ହଁ ହଁ।
ହରେ ମୁରାରେ ମଧୁ କୈଟଭ ହାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଯଜ୍ଞେଶୁ ନାରାୟଣ
ସୌରେ। କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ।
ଶାଢ଼ୀ ଛାଡ଼ିଦେଲା, ହାତ ଟେକିଦେଲା, କହିଲା ପ୍ରଭୁ ଆଉ ପାରିବିନି।
ହଁ। ବେଶ। ନା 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 ନା।
ଆଉ ପାରିବନି ଦ୍ରୌପଦୀ।
ହଁ ହଁ ହଁ।
ହେ କୃଷ୍ଣ, ଏ କୃଷ୍ଣ, ଆଉ ପାରିବନି, ଏ ଲଜ୍ଜା ମୁଁ ତୋତେ ଦେଲି।
ଆହା।
ଆଜି ଯେଉଁ ନିନ୍ଦା ହେବ, ଯେଉଁ ଲଜ୍ଜା ହବ, ନାରୀର ଇଜ୍ଜତ ତୋତେ ଦେଲି ତୁମେ। ଚାହୁଁ ଚାହୁଁ କୋଟି ବସ୍ତ୍ର ଆସି ପହଞ୍ଚି ଆଜ୍ଞା।
ଛାଡ଼ି ସବୁ ନିନ୍ଦା ଅପବାଦ। ହଁ।
ଫେର ତ ମନେ ପକେଇଲା।
ଆଚ୍ଛା ହଉ।
ଅଭିରାମ କଣ କହିବ?
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ ଛାଡ଼ି ସବୁ ନିନ୍ଦା ଅପବାଦ
କୋଇଲି ଲୋ କୋଇଲି, ଛାଡ଼ି ସବୁ ନିନ୍ଦା ଅପବାଦ, ଛପନ ବରକୁ ଫଳ ଦେଇଥିଆ ପାଦଲୋ,
ନିନ୍ଦା ଅପବାଦ ତୋତେ ଦେଲି, ଏ 56 ପଣଟା ତୋତେ ବନ୍ଧା ଦେଲି, ଲଜ୍ଜା ତୋର, ନିନ୍ଦା ତୋର, ପ୍ରଶଂସା ହେଲେ ତୋର।
ଅପବାଦକୁ ଛାଡ଼ିଲି। ତୋର ସବୁ ଆଜ୍ଞା।
ପ୍ରଭୁ ଆଉ ସହିପାରିଲେନି, ବସ୍ତ୍ର ଦେଇଦେଲେ।
ହଁ
ଦ୍ରୌପଦୀ ସିନା ରକ୍ଷା ହେଇଗଲା, କିନ୍ତୁ ରାଗ ଶାନ୍ତି ହେଲାନି।
ହଁ ନା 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 ନା।
ଆରେ କୋପ ନେତ୍ରରେ ଦ୍ରୌପଦୀ ସତୀ ରାଣୀ ହଂସ
ତ୍ରରେ ଦ୍ରୌପଦୀ ସତୀ ରାଣୀ ହଂସ ପୁରକୁ ଚାହାନ୍ତି,
ଏ ଉଲଗ୍ନ ହୋଇ
ସେ ଭାନୁମତି କରିଲା ଗତି ହେ।
ନାହିଁ କରିଛି। ଦୁର୍ଯ୍ୟୋଧନ କହିଲା ମୁଁ ବସ୍ତ୍ର ହରଣ କରିନି।
ନା।
ଦେଖ କଥାଟା କହୁଛି ସତ ନା ମିଛ?
ମିଛ।
ଏ ଦ୍ରୌପଦୀଙ୍କର ନେତ୍ର ସ୍ଫୁଲିଙ୍ଗ ଆଜ୍ଞା, ଅଗ୍ନିକଣାଟା ଯାଇକି ଭାନୁମତୀ ରାଣୀ ଶାଢ଼ୀରେ ଲାଗିଲା।
ହଁ ହଁ ବେଶ।
ତା ଘରେ ସିଏ ଅଛି, ଶାଢ଼ୀ ପୋଡ଼ିଲା। ଭାନୁମତୀ ଜାଣିଲା, କହିଲା ପରକୁ ସେ ପାଞ୍ଚ
ହଁ
ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ମନ୍ଦ। କହିଲା ଏ କୃଷ୍ଣର ମାୟା, ଏ ଶାଢ଼ୀ ମୋତେ ପୋଡ଼ିଦବ। ଏଇଟାକୁ ଫୋପାଡ଼ି ଦେଇକି ଆଉ ଗୋଟେ ପାଟ ପିନ୍ଧିଲେ, ସେଇଟାରେ ଲାଗିଲା।
ହଁ ଆଚ୍ଛା।
ତେଣୁ ଆଉ ଭାନୁମତୀ ଶାଢ଼ୀ ପିନ୍ଧିଲାନି, ଉଲଗ୍ନ ହେଇକି ସଭାକୁ ଧାଇଁଲା। କହିଲା ସ୍ୱାମୀ ରକ୍ଷା କର, ସ୍ୱାମୀ ରକ୍ଷା କର। ସଭାରେ ଯେତେ ଜନ ଥିଲେ ସମସ୍ତେ କହିଲେ ଦୁର୍ଯ୍ୟୋଧନ କହିଛି ସତୀ ଦେହରେ ଜୀବନ ଥିବା ପର୍ଯ୍ୟନ୍ତେ ଶାଢ଼ୀ କେବେ ଯିବନି, ଅସତୀ ଦେହରୁ ଯିବ।
ହଁ କଣ? ହଁ କେ ନା ନା ଆଜ୍ଞା।
ତେଣୁ ଭାନୁମତୀ ଉଲଗ୍ନ ହେଇକି ଆସିଛି।
ହଁ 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 ଦ୍ରୌପଦୀ।
ସଭା ଲୋକ କହିଲେ, କହିଲେ ଧନ୍ୟ ଦ୍ରୌପଦୀ ମହାସତୀ, ଏ ଭାନୁମତୀ
ମହାସତୀ ଭାନୁମତି ହେଲା ଅସତୀ।
କହିଲେ ଦ୍ରୌପଦୀ ମହାସତୀ। ଦୁର୍ଯ୍ୟୋଧନ କହିଲା ହେ କୃଷ୍ଣ, ମୁଁ ଦ୍ରୌପଦୀ ବସ୍ତ୍ର ହରଣ କରୁନଥିଲି, ପାଞ୍ଚ ପତି ଅସତୀ ବୋଲି କହୁଥିଲେ, ତେଣୁ ସତୀ ବୋଲିକି ଲୋକଙ୍କ ଆଗରେ ଦେଖେଇଦେଲି।
ହଁ ହଁ ହଁ
ମୁଁ ଯଦି ଏ କାମଟା କରିନଥାନ୍ତି ତାକୁ ସତୀ ବୋଲି କିଏ କହିଥାନ୍ତା?
ହଁ
ତେଣୁ ମୁଁ ବସ୍ତ୍ର ହରଣ କରୁନଥିଲି, ତାକୁ ସତୀ ପଦ ଦେଉଥିଲି।
ହଁ
ପାଣ୍ଡବେ ପଚାରିଲେ ଆଉ ବସ୍ତ୍ର ହରଣ କରୁଥିଲା କିଏ? ନାଇଲେ ତାକୁ ଦେଖେଇଦେବି, ଦେଖିବ ସିଏ କିଏ। ପାଣ୍ଡବେ କହିଲେ ତାହେଲେ ଆଉ ଜଣେ ନା, ଯାହା ଇଚ୍ଛା ତାକୁ ମାଡ଼ ଦେଇପାରିବ।
ହଁ ହଁ ହଁ
ରାଗିକି ଅଛ ତ ମୋ ଗୋଡ଼, ଦୁର୍ଯ୍ୟୋଧନ ଗୋଡ଼ ଭାଗି।
ହଁ ହଁ
ଆଚ୍ଛା ତାକୁ କ'ଣ କରିବ ମୁଁ ଟିକେ ଦେଖିବି। ନା କହିଲୁ କହିଲୁ, ହେ ଜଣକ ଖାଲି କିଏ? ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ପଚାରୁଛି, ଦ୍ରୌପଦୀ ଯେତେବେଳେ ଡାକିଲା ଆପଣ କେଉଁଠି ଥିଲେ?
କେତେ ଦୂରେ ହସ୍ତିନା କାହିଁ ଦ୍ୱାରକା, ଶ୍ରବଣ ଡେରି ଥିଲ ଦ୍ରୌପଦୀ ଡକା ଏ ବ୍ରହ୍ମାଣ୍ଡ ବାସୀ ଭବ ସାଗରେ ମୁହିଁ ଯାଉଛି ଭାସି।
କହିଲା ପ୍ରଭୁ କେଉଁଠି ଥିଲ?
ହଁ
ନା ଦ୍ୱାରିକାରେ।
ଆଚ୍ଛା।
ଆଜ୍ଞା ଦ୍ୱାରିକାଟା ଆରବ ସାଗରରେ ଗୁଜୁରାଟ ପାଖରେ।
ହଁ
ଏ ଦ୍ରୌପଦୀ ଡାକୁଥିଲା ଦିଲ୍ଲୀରେ।
ବେଶ।
ଦ୍ରୌପଦୀ ଦିଲ୍ଲୀରେ ଡାକିଲା ଯେ ଗୁଜୁରାଟକୁ ଶୁଭିଲା।
ହଁ ହଁ ହଁ
କୃଷ୍ଣ କହିଲେ ମୁଁ ଗୁଜୁରାଟ ପାଖରେ ଦ୍ୱାରିକାରେ ଥିଲି।
ହଁ
ନା କାହିଁକି ଆସିଥିଲ? ନା ରଖିବାକୁ। ନା ରଖିବାକୁ ଆସିନଥିଲ।
ହଁ ନା
ନା ଆଉ ନା ତ୍ରିପୁର ସୁନ୍ଦରୀ ଦ୍ରୌପଦୀ ଯୌବନ
ଯୌବନ
ଦେଖିବାକୁ ଆସିଥିଲ ହୋ, ଆସିଥିଲ,
ତା ହାତ ଟେକି ଦେଲା, ଶାଢ଼ୀ ଛାଡ଼ିଦେଲା।
ଯୌବନ ତାର ଦେଖିଲ ହୋ।
ତୁମେ ରଖିବା ବାଲା ନୁହଁ, ଦେଖିବା ବାଲା। ଯେବେ ରଖିବାକୁ ଆସିଥିଲ, ଦୁଃଶା ଯେତେବେଳେ ଶାଢ଼ୀ ଭିଡୁଥିଲା, ନଥିଲା କି ହାତେ ପ୍ରଭୁ ଚକ୍ର ସୁଦ
ସୁଦର୍ଶନ
ଦେଖିଥିଲେ କାଟିଥାନ୍ତା।
ଥାନ୍ତା ବୀର ଦୁଶାସନ।
ଦୁର୍ଯ୍ୟୋଧନ କୃଷ୍ଣଙ୍କୁ କହୁଛି, ଯେତେବେଳେ ଦୁଃଶା ଶାଢ଼ୀ ଭିଡୁଥିଲା ଚକ୍ର ପଠେଇଦେଲନି, ଦୁଃଶା ବେକ କାଟି ଦେଇଥାନ୍ତା, ଦୁଃଶା ମରି ଯାଇଥାନ୍ତା।
ହଁ ଆଉ ହଁ
ଲୋକ ଦେଖିଥାନ୍ତେ ଯେ ପ୍ରଭୁ ଦୁଃଶାକୁ ମାରିଲେ, ଦ୍ରୌପଦୀ ପ୍ରଶଂସାର ପାତ୍ର ହେଇଥାନ୍ତ।
ଦ୍ରୌପଦୀ କି ତାରିଲେ। ହଁ ହଁ
ଆଉ ସେ ଶାଢ଼ୀ ଛାଡ଼ିଲା, ହାତ ଟେକିଲା, ତାପରେ ଶାଢ଼ୀ ଦେଲ। ତମେ ଯୌବନ ଦେଖିଲା ପରେ ଦେଲ ନା। ହେ କୃଷ୍ଣ, ତମର ଏଇଟା ପିଲାଦିନ ଅଭ୍ୟାସ, ନାରୀକି ଉଲଗ୍ନ କରିବା, ଉଲଗ୍ନ ଚିତ୍ର ଦେଖିବା ତମ ପିଲାଦିନ ଅଭ୍ୟାସ।
ହଁ ଅଭ୍ୟାସ ଅଛି।
ମୁଁ ଏମିତି ଛୋଟ ପ୍ରକୃତିଆ ନୁହଁ।
କୃଷ୍ଣ କହିଲେ ଏଭଳିଆ କାମ ତ ମୁଁ କେବେ କରିନି। ନା ଟିକେ ମନେ ପକେଇଲ, ଗୋପପୁରରେ ଯେତେବେଳେ ଥିଲ, ଦୀନକୃଷ୍ଣ ଦାସଙ୍କ ଲେଖା ରସକଲ୍ଲୋଳ ଛାନ୍ଦ କ ଅନୁପ୍ରାସ, ଏଇ ଗୋଟାକ ପଦ ଗାଇବି, ୟା ପରେ ପରେ ଢୋପାଟା ଗାଇବି, ପାଲା ସରିବ।
ହଁ ହଁ
କଥାଟା ଜଇଁଟି ହେଲେ ଢୋପାଟା ତ ଗାଇବି।
ହଁ ହଁ
ମୋ ବାପା ମାନେ ତାହେଲେ ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ଭୁଲଟା ଦେଲା।
କହିଲା, ବସ୍ତ୍ର ହରଣ କରିଛ ତୁମେ, ଉଲଗ୍ନ ରୂପ ଦେଖିଛ ତୁମେ। ଆରେ କରେ କର
ଦେଇ ଚକ୍ରାକାର ହୋଇ କମଳୁ କମଳ ତୋଳନ୍ତି। ଆରେ କର କମଳ କମଳ କୁସୁମ ହାକୁ ସେ ଦିଅନ୍ତି।
ତୋଳି କାହାକୁ ଆହେ କେ ବୋଲେ
ଏ
ଉଚ୍ଚ ପଙ୍କ୍ତି ସହି
ଶଙ୍କ ଆହା କୁହ ଆହେ ହୋଇବା ଏହାଙ୍କ କିଙ୍କର।
ହେ କୃଷ୍ଣ, ଖରାଦିନ କାଳ, ଏ ଗୋପୀମାନେ ଯମୁନାକୁ ଜଳ କ୍ରୀଡ଼ା କରିବାକୁ ଯାଇଥିଲେ।
ହଁ, ଯାଇଥିଲେ।
ଏ ଶାଢ଼ୀ ଗୁଡ଼ାକ କୂଳରେ ଥୋଇ ଜଳରେ କ୍ରୀଡ଼ା କରୁଥିଲେ।
ଆଜ୍ଞା ଆଜ୍ଞା।
ଆପଣ କ'ଣ କଲେ? ନା ପବନକୁ କହିଲି ଉଡ଼େଇ ନେଲା।
ହଁ, ଆଚ୍ଛା।
ନା ରଖିଲା କେଉଁଠି? ନା କଦମ୍ବ ବୃକ୍ଷରେ। ନା ଆପଣ କ'ଣ କଲେ?
ହଁ
ନା କଦମ୍ବ ଗଛରେ ବସିଥିଲେ।
ହଁ
ନା ନାରୀମାନେ ଉଲଗ୍ନ ହେଇକି ଆସିଲେ ନା ତାଙ୍କ ଉଲଗ୍ନ ଚିତ୍ର ଦେଖିଲ, ତାଙ୍କ ବସ୍ତ୍ର ହରଣ କଲ, ଆଜି ନାହିଁ କରିପାରିବ?
ହଁ ହଁ ହଁ, ନା।
ତାଙ୍କ ସାଥିରେ ପରା କଥା ହେଉଥିଲ।
ହଁ
ଗଦାଧର ସିଂହ ସାମନ୍ତଙ୍କ ଲେଖା ଢୁପା ସଙ୍ଗୀତ।
ହଁ ହଁ, ଗୋପୀମାନେ ଦେଖୁଛନ୍ତି କୃଷ୍ଣ ରୂପ।
ମୋ ବାପା ଆପଣଙ୍କ ପାଇଁ ଯାଉଛି, ମୋ ଗାୟକ ଭାଇ ପାଇଁ ଯାଉନି।
ହଁ ହଁ ହଁ,
ଗାୟକ ଭାଇ ଶିଖିନଥିବେ, ଯେବେ ଶିଖିଥିବେ 2 ଦିନ ପାଲା ହେଲାଣି ଗୋଟିଏ ପଦ ଗାଇନଥାନ୍ତେ।
ନା। ହଁ ହଁ, ସେ ଗଲେ ବାଟରେ ଗାଇ ଯିବେନି।
ମୋ ବାପା, ଏ ଗୋପୀମାନେ କୃଷ୍ଣଙ୍କୁ ଦେଖୁଛନ୍ତି କଦମ୍ବ।